ବହୁଚର୍ଚ୍ଚିତ ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସରିଲା ମୁଖ୍ୟ ଅଭିଯୁକ୍ତଙ୍କ ରିମାଣ୍ଡ। ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି ଯେ ଯେଉଁଭଳି ଭାବେ ଦୁଇଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତମାନଙ୍କୁ ନେଇଥିଲା, ଅଧିକ ତଥ୍ୟ ହାସଲ କରିବା ପାଇଁ ବା ଅଧିକ ପଚରାଉଚରା କରିବା ପାଇଁ ଏ ରିମାଣ୍ଡ ଆବେଦନ କରାଯାଇ ପାରିଥାଏ, ଇଏ ଆଶଙ୍କା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିପାରେ କ୍ରାଇମବ୍ରାଞ୍ଚ, ଏଭଳି କିଛି ଯେତେବେଳେ ଆଶଙ୍କା କରାଯାଉଥିଲା ତା ହୁଏତ ସତ ହୋଇନାହିଁ। କାରଣ ବର୍ତ୍ତମାନ ସମୟରେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ମୁଖ୍ୟ ଅଭିଯୁକ୍ତଙ୍କର ଦୁଇଦିନିଆ ରିମାଣ୍ଡ ଶେଷ ହୋଇଛି ଏବଂ ସେମାନଙ୍କୁ ମଣ୍ଡଳ କାରାଗାରକୁ ପୁଣି ଥରେ ପଠାଇ ଦିଆଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଆଜି ମାନ୍ୟବର କୋର୍ଟରେ ସମସ୍ତ ଅଭିଯୁକ୍ତଙ୍କୁ ହାଜର ପରେ ପୁଣି ଥରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କଠାରୁ ବିଭିନ୍ନ ତଥ୍ୟ ମଧ୍ୟ ସଂଗ୍ରହ କରିଥାଇପାରେ କ୍ରାଇମବ୍ରାଞ୍ଚ, ଆଶଙ୍କା କରାଯାଉଛି। ତେବେ 15 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ ପାଇଁ ରହିଛି ନିର୍ଦ୍ଦେଶ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ଜାରି ରଖିଛି। ପ୍ରକୃତରେ ଇଏ ଘଟଣା ପଛର କାରଣ କ'ଣ ହୋଇଥାଇପାରେ ଏବଂ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ସୂଚନା ଆସୁଥିଲା ଯେ କି ମାତ୍ରାଧିକ ଡିଜିଟାଲ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯେଉଁ କଥା କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ସୂଚନା ଦେଉଥିଲେ ଯେ ଯେଉଁମାନେ ଅଭିଯୁକ୍ତ ରହିଥିଲେ ସେମାନଙ୍କ ଫୋନରୁ କିଛି ଭିଡିଓ ରେକର୍ଡିଂ ସାମ୍ନାକୁ ଆସିଛି, ଯାହା ଘଟଣାସ୍ଥଳ ରହିଥିଲା ବା ଗ୍ରାଉଣ୍ଡ ରହିଥିଲା ସେଠାରେ ଯେଉଁ ସିସିଟିଭି କ୍ୟାମେରା ଥିଲା ନିକଟସ୍ଥ ଅଞ୍ଚଳରେ ସେଥିରୁ ମଧ୍ୟ ପ୍ରମାଣ ମିଳିଛି ଏବଂ ପ୍ରମାଣ ଏତେ ଅଛି ଯେ ଇଏ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ତାହା ଯଥେଷ୍ଟ। ତେବେ ପ୍ରକୃତରେ କେତେବେଳେ ଦଣ୍ଡବିଧାନ ହେଉଛି, ଇଏ କ୍ରାଇମବ୍ରାଞ୍ଚର ତଦନ୍ତ ସରି କେତେବେଳେ ଚାର୍ଜସିଟ୍ ଦାଖଲ କରାଯାଉଛି ଏବଂ ପରିଶେଷରେ ଇଏ ଅଭିଯୁକ୍ତମାନଙ୍କୁ କେତେବେଳେ ଅପରାଧୀ ଘୋଷଣା କରାଯାଉଛି, କେତେବେଳେ ଦୋଷୀ ଘୋଷଣା କରାଯାଉଛି ଏବଂ କିଭଳି ଭାବେ କଠୋର ଦଣ୍ଡବିଧାନ କରାଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର।